ବୋଧେ ବିଜେଡ଼ି ବିଜେପି ମାନେ ଅଘୋଷିତ ମେଣ୍ଟ ବର୍ତ୍ତମାନ ଚାଲିଛି, ଆମେ ଜାଣିପାରୁନୁ। ଆମେ ଗତକାଲି ମଧ୍ୟ ଚାଷୀଙ୍କ ପାଇଁ ସାର କଥା ମଧ୍ୟ ମୁଲତବୀ ପ୍ରସ୍ତାବ ଦେଲୁ, କିନ୍ତୁ ବର୍ତ୍ତମାନ ବିଜେଡ଼ି ଆଉ ବିଜେପି ବୋଧେ ତାଙ୍କର ଯେଉଁ ଆମକୁ କଂଗ୍ରେସକୁ ଯେଉଁ ଆମେ ଦେଇଛୁ, ମୁଲତବୀ ପ୍ରସ୍ତାବ ଦେଇଥିଲୁ, ତାକୁ ଗ୍ରହଣ କଲେ ନାହିଁ। ବର୍ତ୍ତମାନ ଆମେ ଯେଉଁଟା ଆମେ ଅନାସ୍ଥା ପ୍ରସ୍ତାବ ଆଣିଥିଲୁ, ତା ମଧ୍ୟ ଆଲୋଚନାରେ ହେଇପାରୁନାହିଁ। ତେଣୁ କେଉଁଠି ନା କେଉଁଠି ଏ ଦଳ କଂଗ୍ରେସକୁ ରଖିବା ପାଇଁ ବୋଧେ ବିଜେଡ଼ି ବିଜେପି ମାନେ ଅଘୋଷିତ ମେଣ୍ଟ ବର୍ତ୍ତମାନ ଚାଲିଛି। ଏତେ ଜଣାଗଲାଣି ଯେ ସେମାନେ ସବୁ ମିଳିତ ଭାବରେ କଂଗ୍ରେସକୁ ଗୋଟେ ସ୍କୋପ୍ ନ ଦେବା ପାଇଁ ଗୋଟେ ଷଡ଼ଯନ୍ତ୍ର କରାଯାଉଛି। ଆଗାମୀ ଦିନରେ ନିଶ୍ଚିତ ଭାବେ ଆମେ ଆଗକୁ ପୁଣି 4ଟା ବେଳେ ଉତ୍ଥାପନ କରିବୁ। ଯଦି ନ ହେବ, ତାହେଲେ ନିଶ୍ଚୟ ଆପଣମାନଙ୍କ ସମସ୍ତଙ୍କୁ ନେଇକରି ଆମେ ବିଜେପି ଆଉ ବିଜେଡ଼ି ଏ ଦୁଇ ଜଣ, ଦୁଇଟା ଦଳ ବର୍ତ୍ତମାନ ମିଳିତ ଭାବେ ଜଣାପଡ଼ୁଛି। କାହିଁକିନା ଆମକୁ ବର୍ତ୍ତମାନ କଂଗ୍ରେସକୁ ରଖିବା ପାଇଁ ବିଜେଡ଼ି ଆଉ ବିଜେପି ମିଳିତ ଭାବରେ ଗୋଟେ ଯୋଜନା କରାଯାଉଛି, ଯେଉଁ ଯୋଜନା ଆମେ ଜାଣିପାରୁଛୁ ଆଉ ଆପଣମାନେ ମଧ୍ୟ ଜାଣିପାରୁଛନ୍ତି ଯେ କଂଗ୍ରେସକୁ କାଳେ ଆମର ଯଦି କଂଗ୍ରେସ ଆଗକୁ ପଳେଇଲେ ତାଙ୍କର କ୍ଷତି ହେବ ଭାବିକରି ବର୍ତ୍ତମାନ ଆମକୁ ଗୋଟେ ଯୋଜନା ଭାବରେ ସେ ରଖିବାକୁ ଚାହୁଁଛନ୍ତି। ତେଣୁ ଆମେ ଆଜି ଦେଖୁଛୁ, 4ଟା ବେଳେ ପୁଣି ଆମେ ଜିରୋ ଆୱାରରେ ଉତ୍ଥାପନ କରିବୁ। ଆମେ ଯେଉଁ ଆମର ଯେଉଁ ଅଛି ନୋ କନଫିଡେନ୍ସ ମୋସନ୍ ବା ଅନାସ୍ଥା ପ୍ରସ୍ତାବ, ତାକୁ ପୁଣି ଆମେ ଉତ୍ଥାପନ କରିବୁ।